ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ମୋଟ 1143 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3,50,800 ପରୀକ୍ଷାର୍ଥୀ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରଥମ ଦିନରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀ ଦେଉଛନ୍ତି ଏମ୍ଆଇଏଲ୍ ଓଡ଼ିଆ। 4 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା। 28 ତାରିଖ ଯାଏ ଚାଲିବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡ୍ଲାଇନ୍ ଅନୁସାରେ କଲେଜଗୁଡ଼ିକ ପ୍ରସ୍ତୁତି କରିଛନ୍ତି। ଏଥର କଳାରେ 1,92,279, ବିଜ୍ଞାନରେ 85,055, ବାଣିଜ୍ୟରେ 23,126 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5767 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ର ରଖାଯିବାକୁ ହୋଇଛି 202ଟି ହବ୍। ସକାଳ 7:30ରୁ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା ପ୍ରଶ୍ନପତ୍ର। ସେହିପରି 9:30ରେ ଖୋଲିଥିଲା ପରୀକ୍ଷା କେନ୍ଦ୍ର ଗେଟ୍। 9:55ରେ ପରୀକ୍ଷା ହଲ୍କୁ ପହଞ୍ଚିଥିଲା ପ୍ରଶ୍ନପତ୍ର। ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବାଠାରୁ ଆରମ୍ଭ କରି ହଲ୍ରେ ବସିବା ପର୍ଯ୍ୟନ୍ତ ସବୁ ସିସିଟିଭି ସର୍ଭେଲାନ୍ସରେ ରହିଛି। କପି ରୋକିବାକୁ ପିଲାଙ୍କୁ ଦୁଇସ୍ତରୀୟ ଚେକିଂ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ନିୟୋଜିତ ନିରୀକ୍ଷକଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେକିଂ କରାଯାଉଛି। ଏଥିପାଇଁ କଲେଜ ତରଫରୁ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି।